ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗିଂ। ନର୍ଭସ୍ ବି ଅଛି, ବଟ୍ ଟ୍ରାଏ କରୁଛି ବ୍ଲଗିଂ କରିବା ପାଇଁ। ଆମର ଏଇଠି କେମିତି କ'ଣ ଜାଗା ଅଛି, କେମିତି କ'ଣ ଆମେ ଲୋକ, କେମିତି ଆମେ ରୁହେ, କ'ଣ ସବୁ କରେ, କାମ କରେ, ଏଠିକାର ବାତାବରଣ କେମିତି ଅଛି, ଜାଗା କେମିତି ଅଛି, ସମସ୍ତଙ୍କର ଅଲଗା ଅଲଗା ଜାଗା, ଦେଖିବା ପାଇଁ ଅଲଗା ଅଲଗା ଜାଗା, ରହିବା ପାଇଁ ଅଲଗା ଅଲଗା ଲୋକ, ବେଶ ଅଲଗା, ରୁହନ୍ତି ଅଲଗା, କେମିତି କ'ଣ ଘର, କେମିତି କ'ଣ ଜାଗା, ସବୁକିଛି ଆପଣଙ୍କୁ ମୁଁ ଏକ୍ସପ୍ଲୋର୍ କରିବି। ଆଉ ମୋର ଡେଲି ରୁଟିନ୍ ବି ଆପଣଙ୍କୁ ଜଣାଇବି, ଦେଖାଇବି। ଆଉ ଆଜି କିଛି ବେଶୀ କିଛି କହିବିନି, ବଟ୍ ଫାଷ୍ଟ ଟାଇମ୍ ସେମିତି ନର୍ଭସ୍ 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 କହୁଛି। ଆଉ ଏତେ ଭଲସେ ବି ହେଇପାରିବନି, ମୁଁ ବି ଜାଣିଛି, ବଟ୍ ଚେଷ୍ଟା କରିବି ନେକ୍ସଟ ବ୍ଲଗିଂ ଭଲସେ କରିବା ପାଇଁ। ଆଉ ଏବେ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ଦୀପାବଳିର ଲାଇଟ୍ ଗୁଡ଼ା ଏବେ ବି ଖୋଲି ନାହାନ୍ତି, ବଟ୍ ଭଲ ଲାଗୁଛି, ଥଣ୍ଡା ଥଣ୍ଡା। ଫାଷ୍ଟ ବ୍ଲଗିଂ ମୁଁ ଛାତ ଉପରେ ହିଁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଫାଷ୍ଟ ବ୍ଲଗିଂ, ବଟ୍ କୁହନ୍ତି ସାମ୍ନାରେ ଏକାରେ କହିବା ପାଇଁ ବି ଟିକେ ସେତିକି ପେସେନ୍ସ ଦରକାର, କହିବା ପାଇଁ ସେତିକି ଶୈଳୀ ଦରକାର। ତେଣୁକରି ମୁଁ ଏକା ହିଁ ଆଜି ଫାଷ୍ଟ ବ୍ଲଗିଂ କରୁଛି, କେହି ଯେମିତି ନାହାନ୍ତି ଫାଷ୍ଟ। ତାପରେ ଦେଖିବା ଆଗକୁ ସେମିତି ହିଁ ସାହସଟା ବଢ଼ିବ ଟିକେ ଟିକେ। ଆଗକୁ ଚେଷ୍ଟା କରିବି ଭଲସେ କରିବା ପାଇଁ। ଆଜି ପାଇଁ ଏତିକି ଥାଉ।